ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭୂଗୋଳ ସମ୍ବନ୍ଧୀୟ କିଛି ସାଧାରଣ ଜ୍ଞାନ ଜାଣିବା। ନମ୍ବର 1, 90 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ କ'ଣ କହନ୍ତି? ଅପସନ୍ରେ ବିଷୁବବୃତ୍ତ, ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଦକ୍ଷିଣ ମେରୁ। ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ଗ୍ରହଟି ପୃଥିବୀର ଯାଆଁଳା ଭାଇ ଭାବରେ ପରିଚିତ? ଅପସନ୍ରେ ଶୁକ୍ର, ମଙ୍ଗଳ ଏବଂ ବୁଧ। ଏହାର ସଠିକ୍ ଉତ୍ତରଟି ହେଉଛି ଶୁକ୍ର ଗ୍ରହ। କେଉଁ ଗ୍ରହକୁ ଜଳୀୟ ଗ୍ରହ କୁହାଯାଏ? ଅପସନ୍ରେ ବୁଧ, ପୃଥିବୀ, ମଙ୍ଗଳ। ଏହାର ସଠିକ୍ ଉତ୍ତରଟି ହେଉଛି ପୃଥିବୀ ଗ୍ରହକୁ। ନମ୍ବର 4, କେଉଁ ୟୁରୋପୀୟ ଦେଶ ତିନୋଟି କାର୍ଯ୍ୟାଳୟ ଭାଷା ରହିଛି? କେଉଁ ୟୁରୋପୀୟ ଦେଶର ତିନୋଟି କାର୍ଯ୍ୟାଳୟ ଭାଷା ରହିଛି? କାନାଡ଼ା, ସୁଇଜରଲ୍ୟାଣ୍ଡ ଆଣ୍ଡ ରୁଷ। ଏହାର ସଠିକ୍ ଉତ୍ତରଟା ହେଉଛି ସୁଇଜରଲ୍ୟାଣ୍ଡ। କେଉଁ ପଥରେ ଯାତ୍ରା କରିବା ଦ୍ୱାରା ସବୁଠୁ ଶସ୍ତା ଅଟେ? କେଉଁ ପଥରେ ଯାତ୍ରା କରିବା ସବୁଠୁ ଶସ୍ତା ଅଟେ? ସ୍ଥଳ ପଥରେ, ଆକାଶ ପଥରେ, ଜଳପଥରେ। ଏହାର ସଠିକ୍ ଉତ୍ତରଟି ହେଉଛି ଜଳପଥରେ। ବାୟୁର ଆର୍ଦ୍ରତା କେଉଁ ଋତୁରେ ସର୍ବାଧିକ ଥାଏ? ବସନ୍ତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ। ଏହାର ସଠିକ୍ ଉତ୍ତରଟି ହେଉଛି ବର୍ଷା ଋତୁ। ନମ୍ବର 7, ପୃଥିବୀର ଗଭୀରତମ ମହାସାଗରଟି କିଏ? ଏହାର ଅପସନ୍ ହେଉଛି ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଶାନ୍ତ ମହାସାଗର। ବର୍ମା କେଉଁ ମସିହାରେ ଭାରତଠାରୁ ଅଲଗା ହେଲା? ଏହାର ଅପସନ୍ ହେଉଛି 1938, 1937, 1939। ଏହାର ସଠିକ୍ ଉତ୍ତରଟି ହେଉଛି 1937 ମସିହା। ପୃଥିବୀର ବୃହତ୍ତମ ନଦୀଟି କିଏ? ନୀଳ, ମିସୋର, ଆମାଜନ। ଏହାର ସଠିକ୍ ଉତ୍ତର ହେଉଛି ଆମାଜନ ନଦୀ। ନମ୍ବର 10, ୟୁରୋପର ପରୀ ରାଜ୍ୟ ଭାବରେ କିଏ ପ୍ରସିଦ୍ଧ? ଅପସନ୍ରେ ହାୱାଇ, ଲକ୍ସେମବର୍ଗ, ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ସେମବର୍ଗ।
ପିଲାମାନେ, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ପରୀକ୍ଷାରେ ପ୍ରାୟ ଆସିଥାଏ। OTET କିମ୍ବା RI, ଅମିନ ସବୁ ପ୍ରଶ୍ନମାନଙ୍କରେ ଏଥିରୁ ଗୋଟେ ନିହାତି ପଡ଼ିଥାଏ। ଆପଣମାନେ ଏହାକୁ ଭଲ ଭାବରେ ଦେଖନ୍ତୁ।